ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ଆଳୁର ତରକାରୀ। ଏହା ରୁଟି, ପରଠା, ନାନ୍, କୁଲଛା ଯେକୌଣସି ସାଙ୍ଗରେ ଖାଇଲେ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆଜି ଚାଲନ୍ତୁ ତା'ର ରେସିପି କେମିତି ହୁଏ ପ୍ରୋସେସ୍ ଶିଖିବା। ଦେଖନ୍ତୁ, ମୁଁ ପ୍ରଥମେ ମସଲା ବନେଇବି। ରସୁଣ କିଛି, ଅଦା, କଞ୍ଚା ଲଙ୍କା ଏବଂ ଗୋଟେ ଟମାଟୋ ନେବା ଏବଂ ତାକୁ ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବଂ ଗୋଟେ କଡ଼େଇ ବସାଇ ସେଥିରେ ତେଲ 2 ଟେବୁଲ୍ ସ୍ପୁନ୍ ନେଇ ସେଥିରେ ବଏଲ୍ଡ ହେଇଥିବା ସୋୟାବିନ୍କୁ ପକାଇ, ଲୁଣ ପକାଇ ଭଲ ଭାବରେ ଟିକେ ଭାଜିଦେବା। ମୁଁ ସୋୟାବିନ୍କୁ ଆଗରୁ ବଏଲ୍ କରିକି ତାକୁ ଛାଣିକି ତାକୁ ତା ପାଣି ଚିପୁଡ଼ିକି ବାହାର କରିଦେଇଥିଲି। ଏହିପରି ଭାବରେ ହାଲକା ଫ୍ରାଏ ହେଇଗଲେ ଆମେ ତାକୁ ବାହାର କରିଦେବା ଏବଂ ସେଇ କଡ଼େଇରେ ଆଉ ଥରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇ, ତେଲ ଗରମ ହେଲା ପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 2ଟା ତେଜପତ୍ର ଏବଂ 2ଟା ବଡ଼ ପିଆଜ କାଟିକି ସେଥିରେ ପକାଇବେ। ପିଆଜଟା ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବେ। ଆମର ଏହିପରି ଭାବରେ ଲାଲ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ରଖିଥିବା ମସଲା ପେଷ୍ଟ, ଯେଉଁ ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ରସୁଣର ପେଷ୍ଟକୁ ଏଥିରେ ଏବେ ଆଡ଼୍ କରିଦେବା। ଆଡ଼୍ କଲା ପରେ ସେଥିରେ ଆମେ କିଛି ଶୁଖିଲା ଗୁଣ୍ଡ, ହଳଦୀ 1 ଚାମଚ, କାଶ୍ମୀରୀ ମିର୍ଚ 1 ଚାମଚ, ଜିରା ହାଫ୍ ଚାମଚ ଏବଂ ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳାଇ ଦେବା। ଆଉ କିଛି ସମୟ ପରେ ତେଲ ଟିକେ ଉଠି ଆସିଲେ ଆମେ କିଚେନ୍ କିଙ୍ଗ ମସଲା 1 ଚାମଚ ସେଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତେଲ ଉଠିକି ଆସିଲାଣି, ମସଲା ଆମର ରେଡ଼ି। ଏବେ ଏଥିରେ ଆମେ ଭାଜିଥିବା ସୋୟାବିନ୍ ଏବଂ ସିଝା ଆଳୁ କିଛି କାଟିକି ତା ଦେହରେ ପକାଇବା ଏବଂ ଏଥିରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେବା। 5-6 ମିନିଟ୍ ଭଲ ଭାବରେ ଗୋଳେଇବେ। ଗୋଳାଇଲା ପରେ ଭଲ ଭାବରେ ସେଇଟା ଟିକେ କଷି ହେଇଗଲେ ସୋୟାବିନ୍ ଓ ଆଳୁ ମସଲା ସହିତ, ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ମୋର କୌଣସି ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ଶୋ କରିବ। ଆପଣ ଏହିପରି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ। ଦେଖନ୍ତୁ, ଏବେ ପାଣି ଆଡ଼୍ କଲା ପରେ କିଛି ସମୟ ଆମେ ତାକୁ ଢାଙ୍କିକି ପୁଣି ଫୁଟିବାକୁ ଛାଡ଼ିଦେବା। କିଛି 10 ମିନିଟ୍ ପରେ ଦେଖନ୍ତୁ ହେଇଗଲାଣି। ଗୋଳେଇକି ଦେଖିବା। ଆପଣ ଯେତିକି ପରିମାଣରେ ଝୋଳ ରଖିବାକୁ ଚାହିଁବେ ସେଇ ହିସାବରେ ପାଣି ଦେବେ। ହେଇଗଲା ପରେ ସେଥିରେ ଆମେ ଗରମ ମସଲା ପାଉଡ଼ର 1 ଚାମଚ ଏବଂ କଟା ହୋଇଥିବା ଧନିଆ ପତ୍ର କିଛି ପକାଇ ତାହାକୁ ଗ୍ୟାସ୍ ବନ୍ଦ କଲା ପରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ସୁନ୍ଦର ଆଉ ଖାଇବାକୁ ବି ସେମିତି ସ୍ୱାଦିଷ୍ଟ। ଏବେ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ତାପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।